ନମସ୍କାର, MBC ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପାଇଁ ପଞ୍ଜୀକରଣ ଆରମ୍ଭ। ଅକ୍ଟୋବର 21 ଓ 28 ତାରିଖରେ ଜନ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 11ଟା ସମୟରେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଏହି ଶୁଣାଣି ହେବ। କାର୍ତ୍ତିକ ମାସ ଆରମ୍ଭରୁ ସେଞ୍ଚୁରୀ ଛୁଇଁଲାଣି ପରିବା ଦର। ସବୁ ପରିବା 80ରୁ ଖସି 100 ଛୁଇଁଲାଣି ତ ଆଉ କିଏ 100 ଟପିଗଲାଣି ଛାନିଆ ଗ୍ରାହକ। ରାୟଗଡ଼ା ସିଙ୍ଗାପୁର ରୋଡ ଷ୍ଟେସନରେ କୋରବା ଏକ୍ସପ୍ରେସରେ ଅଘଟଣ। ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ମା ଝିଅ ଗୁରୁତର। କଟିଲା ମାର ଦୁଇ ହାତ, ଝିଅର ଗୋଟିଏ ଗୋଡ଼। ଗୁରୁତର ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ଆସାମରେ ରେଳ ଦୁର୍ଘଟଣା ପରେ ଚାଲିଛି ମରାମତି। ଗତକାଲି ଟ୍ରାକ୍ରୁ ହଟିଯାଇଥିଲା 8ଟି ବଗି। ଆସାମର ଡିବ୍ରୁଗଡ଼ ଷ୍ଟେସନରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ ହୋଇଥିଲା ଲାଇନଚ୍ୟୁତ। ପାଟଣାଗଡ଼ ପାହାଡ଼ ଉପରେ ନିଖୋଜ ନାବାଳକର ମୃତଦେହ ଠାବ। ଲାଠୋର ଥାନା ଝାଲିଆଲିଟି ପାହାଡ଼ ଉପରେ ମୃତଦେହକୁ ଉଦ୍ଧାର କଲା ପୋଲିସ। କାଲି ଅପରାହ୍ନରେ ଘରୁ ବାହାରକୁ ଆସି ଆଉ ଫେରିନଥିଲେ। ପରିବାର ଆଣିଲେ ହତ୍ୟା ଅଭିଯୋଗ, ପୋଲିସର ଛାନଭିନ। ଜାଗା ବିବାଦରୁ ବନ୍ଧା ପଡ଼ିଲେ 10 ଭୁଜା। ବିବାଦ ଯୋଗୁଁ ଲାଗୁ ହୋଇଛି 144 ଧାରା। ପାଣିକୁ ନ ଯାଇ ମଣ୍ଡପରେ ରହିଲେ ମା। ଯାଜପୁର ଟାଉନ ଥାନା ଅନ୍ତର୍ଗତ ରାମବାଗର ଘଟଣା। ପୂଜା କମିଟି ଓ ଜମି ମାଲିକଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି। ଆଜିଠୁ ଆରମ୍ଭ କାର୍ତ୍ତିକ ବ୍ରତ। ରାଧା ଦାମୋଦରର ପୂଜା ସହ ଚଉରା ମୂଳେ ସଂକଳ୍ପ ବ୍ରତ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଧର୍ମ ମାସରେ ପୁଣ୍ୟ ଅର୍ଜନ କରିବାକୁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ଶ୍ରଦ୍ଧାଳୁଙ୍କ ରହିବ ପ୍ରବେଶ ଅନୁମତି।